ଢେଙ୍କାନାଳରେ କୋରୋନା ସଚେତନତା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଜିଲ୍ଲା ଏବଂ ପୋଲିସ ପ୍ରଶାସନ। ବିନା ମାସ୍କରେ ଯାତ୍ରା କରୁଥିବା ଲୋକଙ୍କୁ ମାସ୍କ ବାଣ୍ଟିବା ସହିତ ସଚେତନ କରୁଛନ୍ତି ନିଜ ଜିଲ୍ଲାପାଳ ଏବଂ ପୌର ନିର୍ବାହୀ ଅଧିକାରୀ। ଆବଶ୍ୟକ ସ୍ଥଳେ ଲୋକଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ସମ୍ଭାବ୍ୟ ତୃତୀୟ ଲହର ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ଢେଙ୍କାନାଳ ଜିଲ୍ଲାକୁ କରୋନାମୁକ୍ତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଢେଙ୍କାନାଳରେ କୋଭିଡ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜିଲ୍ଲାର ନିଜେ ଜିଲ୍ଲାପାଳ ଏଥିରେ ରହିଛନ୍ତି ଏବଂ ମ୍ୟୁନିସିପାଲିଟିର କାର୍ଯ୍ୟ ଯେଉଁ ନିର୍ବାହୀ ଅଧିକାରୀ ରହିଛନ୍ତି ଏବଂ ବାକି ଯେଉଁମାନେ ବରିଷ୍ଠ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଦେଖିପାରୁଛୁ ଆମେ ଯାହା ଦେଖାଉଛୁ, ଯେଉଁମାନେ ଅମାନ୍ୟ ରହିଛନ୍ତି ସେମାନଙ୍କୁ ପ୍ରଶାସନ ତରଫରୁ ମାସ୍କ ବି ଦିଆଯାଉଛି ଏବଂ ତା ସହିତ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଜିଲ୍ଲାପାଳ ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ୍ 18କୁ। ସାର୍, କିଭଳି ସଚେତନତା ବାର୍ତ୍ତା ଦିଆଯାଉଛି?
ଏଇଟା ସଚେତନତା ହେଉଛି, ଆମେ ଚାହୁଁଛୁ, ଆମର ଉଦ୍ଦେଶ୍ୟ ନାହିଁ କାହାକୁ ଗୋଟେ ବେଶୀ ପେନାଲ୍ଟି କରିକି ବା ତାକୁ ଭୟଭୀତ କରିବା ପାଇଁ, ଗୋଟେ ଚାହୁଁଛୁ ଆୱାରନେସ୍ କରିବା ପାଇଁ। ଏବଂ ଯେଉଁମାନେ କରୁନାହାନ୍ତି, ଆମେ ଟୋକନ୍ ଅଫ୍ ଗୋଟେ ସେପ୍ ଅଫ୍ ଟୋକନ୍ ଆମେ ତାଙ୍କୁ କିଛି ପେନାଲ୍ଟି ହେଲା ମାନେ ସେମାନଙ୍କର ମନରେ ଭୟ ରହିବ ନିଶ୍ଚିତ, ସେମାନେ କରିବେ ନାହିଁ। କାରଣ ଆପଣ ଜାଣିଛନ୍ତି ଢେଙ୍କାନାଳ ଜିଲ୍ଲାର ଯେହେତୁ ଆମର ଗୋଟେ ପ୍ରାୟ ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନରେ ପାଖାପାଖି 60ରୁ ଲୋକଙ୍କ ପଜିଟିଭ୍ ବାହାରିଲା, ପିଲାଙ୍କର ବାହାରିଲା, ତ ତାକୁ ଆମେ ବର୍ତ୍ତମାନ ମଧ୍ୟ ଓମିକ୍ରନ୍ ଯେଉଁ ଭାଇରସ୍ ମାତୁଛି ତାକୁ ଆଖିଆ ରଖିକି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ, SRC ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାରେ, କେବଳ ଜିଲ୍ଲା, ସବୁ ଜିଲ୍ଲାରେ ମଧ୍ୟ ଜୋରଦାର ଚାଲିଛି ଆପଣଙ୍କର ଏନଫୋର୍ସମେଣ୍ଟ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି। ଆମେ ଚାହୁଁଛୁ ଭ୍ୟାକ୍ସିନେସନ୍ କରିବୁ, ଏନଫୋର୍ସମେଣ୍ଟ କରିବୁ, ମଧ୍ୟ ଆୱାରନେସ୍ କରିବୁ, ଟେଷ୍ଟିଂ ବି କରିବୁ। ତ ଯେଉଁମାନେ ଅମାନିଆ ତାକୁ ନିଶ୍ଚିତ ମଧ୍ୟ ଏଇଟା ମାନେ ଗୋଟେ ପ୍ରକାର ରାସ୍ତା, ସେମାନେ ବାଟକୁ ଆସିବେ ନିଶ୍ଚିତ।
ସାର୍, ପୂର୍ବରୁ ଆମେ ମଧ୍ୟ ଦେଖିଥିଲୁ ଆପଣ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ସରପ୍ରାଇଜ ଭିଜିଟ୍ କରିଥିଲେ, ସେମାନଙ୍କୁ ମଧ୍ୟ ସଚେତନ କରିଥିଲେ। ଆଜି ବସଷ୍ଟାଣ୍ଡ ଛକରେ କରାଯାଉଛି, ତ ଏଭଳି ଭାବରେ କେମିତି ଆଗକୁ ଆଉ କ'ଣ ଲକ୍ଷ୍ୟ ରଖାଯାଉଛି?
ନା, ଆମର ଦେଖନ୍ତୁ, ଆମର ତ ମାଇକ୍ରୋ କଣ୍ଟେନମେଣ୍ଟ 10 ଡେଜ୍ ପାଇଁ କରିଛୁ। ଆମେ ନିଶ୍ଚିତ ଭାବରେ ଏଇ ଡିସେମ୍ବର ମାସ ଯାକ ସରକାରଙ୍କର ନିୟମ ଅନୁସାରେ କୌଣସି ପିକନିକ୍ ହେଇପାରିବନି, କୌଣସି ପ୍ରସେସନ୍ ହେଇପାରିବନି ଏବଂ ଯେଉଁଠି ଯେମାନଙ୍କର ବାହାଘର ବ୍ରତଘର ହେବ 100 ଲୋକରୁ ଭିତରେ ସୀମିତ ରଖିବେ ଏବଂ ସରକାରୀ ଫଙ୍କସନ୍ ହେଲେ ବି 100 ଲୋକ ଭିତରେ ସୀମିତ ରଖିବେ। ଆମେ ଚାହୁଁଛୁ କି ଏଇ ଯେଉଁ ଟାଇପ୍ର ଆୱାରନେସ୍ଟା ସ୍ପ୍ରେଡ୍ କରୁ ଏବଂ ଲୋକମାନେ ସଚେତନ ହୁଅନ୍ତୁ ଯେ ମାସ୍କ ନ ପିନ୍ଧିଲେ ତାର କରୋନା ଏବଂ ଓମିକ୍ରନ୍ର ଭୟାବହତା ଲୋକେ ଜାଣନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ।
ମ୍ୟୁନିସିପାଲିଟି ଅଞ୍ଚଳରେ ବିଶେଷ କରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଲୋକଙ୍କୁ ଆୱାର କରାଯାଉଛି, କେମିତି କ'ଣ କରାଯାଉଛି ଏବଂ ଆଗକୁ ଆଉ କ'ଣ କରାଯିବ?
ଆମର ମେନ୍ ଇଣ୍ଟେନସନ୍ ହେଉଛି ଆମେ କେମିତି ଢେଙ୍କାନାଳ ସହରରେ ଏବଂ ଢେଙ୍କାନାଳ ଜିଲ୍ଲାରେ କେମିତି ଜିରୋ କୋଭିଡ଼ କେସ୍ କରିବୁ, ସେଥିପାଇଁ ଆମେ ଗୋଟେ ଆୱାରନେସ୍ କରାହେଉଛି। ବଡ଼ ଖୁସିର କଥା, ଏଥିରେ collector sir, ADM sir, sub collector, ଆମେ ସମସ୍ତେ ଏଥିରେ ଇନଭଲ୍ଭ ଅଛୁ, ଯେଉଁଟା ଭଲ ଇମ୍ପାକ୍ଟ ପଡ଼ୁଛି ଲୋକଙ୍କ ଉପରେ। ତେଣୁ ଏଇଟା ମେନ୍ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଆୱାର କରିବା, କିନ୍ତୁ କୋଭିଡ଼ ଏଠି ଜିରୋ କେସ୍ କରିବା ଏବଂ ଯେଉଁମାନେ ବେଶୀ ଅମାନ୍ୟ ହେଉଛନ୍ତି ଆମେ ତାଙ୍କୁ ମିନିମମ୍ ଫାଇନ୍ଟା ରଖୁଛୁ। ଫାଇନ୍ କରିବା ଉଦ୍ଦେଶ୍ୟ ନୁହଁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତେ ଜଣାଉଛୁ, ସମସ୍ତେ କୋଭିଡ଼ ପାଇଁ ସଚେତନ ହୁଅନ୍ତୁ ଏବଂ ନିଜ ଜୀବନକୁ ବଞ୍ଚାନ୍ତୁ।
ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ ଆୱାରନେସ୍ କରାଯାଉଛି ଏବଂ ଆଶା କରାଯାଉଛି ଲୋକମାନେ ଏହାକୁ ସଠିକ୍ ଭାବରେ ମାନିବେ ଏବଂ ଆଗାମୀ ଦିନରେ ଏହାକୁ ଅନୁପାଳନ ମଧ୍ୟ କରିବେ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।